ଜିଗ୍ରି ଦୋସ୍ତ, ଏକାଠି ବୁଲା, ଖାଇବା ଆଉ ଉଠା ବସା। କିନ୍ତୁ ସମ୍ପର୍କ ଭାଙ୍ଗିଦେଲା ସାମାନ୍ୟ ସନ୍ଦେହ। ଭୁଲିଗଲା ବନ୍ଧୁତା, ମୁଣ୍ଡକୁ ଚଢ଼ିଗଲା ବିଷ। ବିଶ୍ୱସ୍ତ ସାଙ୍ଗ ସାଜିଲା ସଇତାନ। ସାମାନ୍ୟ ସନ୍ଦେହ ଆଳରେ ନିଜ ପ୍ରିୟ ସାଙ୍ଗର ବେକକୁ କାଟି ହତ୍ୟା କଲା ସାଙ୍ଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଘଟିଥିବା ଘଟଣା ଶୁଣିଲେ ଲୋମ ଟାଙ୍କୁରି ଉଠିବ। କ୍ରାଇମ୍ ଥ୍ରିଲର ସିନେମା ଭଳି ଘଟିଥିବା ଏହି ହତ୍ୟାକାଣ୍ଡର ପୂରା ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ଋଷିବନ୍ଧ ଗ୍ରାମର 30 ବର୍ଷୀୟ କପିଲ ନାୟକ। କପିଲ ବୃତ୍ତିରେ ଜଣେ ଟ୍ରାକ୍ଟର ଡ୍ରାଇଭର। ସେ ବିବାହିତ ଥିବା ସହ ତାଙ୍କର ତିନୋଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ଶୁକ୍ରବାର ରାତିରେ ସେ ମାଲିକଙ୍କ ପାଖରୁ ବକେୟା ଟଙ୍କା ଆଣିବାକୁ କହି ଘରୁ ବାହାରିଥିଲେ। ହେଲେ ରାତିସାରା ଆଉ ଘରକୁ ଫେରିନଥିଲେ। ଶନିବାର ସକାଳୁ ଡିଗି ଗ୍ରାମ ଗୁଲୁ ଫାଷ୍ଟଫୁଡ୍ ଦୋକାନ ନିକଟରେ ପଡ଼ିଥିଲା ତାଙ୍କର ରକ୍ତ ଜୁଡୁବୁଡୁ କ୍ଷତବିକ୍ଷତ ମୃତଦେହ। ଏହା ଦେଖି ସ୍ଥାନୀୟ ଲୋକେ ପରିବାର ଓ ପୋଲିସକୁ ଖବର ଦେଇଥିଲେ। କପିଲଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତର ଚିହ୍ନ ଥିବାବେଳେ ଘଟଣାସ୍ଥଳରେ ରକ୍ତଭିଜା ପଥର ଓ ଭଙ୍ଗା ମଦ ବୋତଲ ପଡ଼ି ରହିଥିଲା। ପୁଅର ଏଭଳି ନିର୍ମମ ମୃତ୍ୟୁକୁ ନେଇ ବାପା ରମେଶ ନାୟକ ଥାନାରେ ହତ୍ୟା ଏତଲା ଦେଇଥିଲେ।
ଲୋକମାନେ କହିଲେ ଆମକୁ, ନଦୀ ଆଡ଼େ ଆସିଲେ, ତମର ପିଲାକେ ଦେଖିଯାଅ, ମାରିକିରି ବିୟର ଦୋକାନରେ ପକେଇ ଦେଇଛନ୍ ବୋଇଲେ। ଆର୍ ଶଗଡ଼ା ଆଡ଼େ ଗଲୁ, ଶଗଡ଼ା ଆଡ଼ୁ ଆସିଲୁ। ଦି ବାବୁ ବୋଇଲେ, ମୁଇଁ ପଇସା ମାଗି ଯାଉଁ ବୋଇଲା ଏ ସୁପର ନିକେ, ଆନ୍ଧ୍ରାବାଲା ନିକେ। ଆନ୍ଧ୍ରାବାଲା ପଇସା ଧରିକିରି 1800 ଧରିକିରି ହେଟା ଆଉଥିଲା, ବୁଝିଲ ଆଜ୍ଞା। ଆର୍ ଏମିତି ମର୍ଡ଼ର ହେଲା ରାତି 1-2 ବଜେକେ। ନାଇଁ ଘରେ ତ ଯେ ବୋଲେ ଆଇସି ଆର୍ ଯାଇସି ଏଟା ଆଜ୍ଞା, ଆର୍ କେତେ ଖୋଜା ରାତିରେ କେନେ ଖୋଜିମୁ? ଏଟା ପଖନ କଚଡ଼ି ଜଣ ମେଢ଼ାରେ ପିଟିଛନ୍ ଆର୍ ଶଙ୍ଖ କାଟିଛନ୍ ଗଲା। କାହିଁକି ସନ୍ଦେହ ସେଟା ମୁଇଁ କାହିଁ କହିପାରିବି ଆଜ୍ଞା? ଗୋଟେ ଆଜ୍ଞା, ହଁ, ଏଟା କାହିଁ କହିପାରିବି ମୁଇଁ କିଏ ମର୍ଡ଼ର କଲା? ଇଏ ମୁଇଁ ଦେଖି ନେଇକି ଚାହିଁନି। ଥାନା ଆଇଛନ୍।
ଏହି ସମ୍ବେଦନଶୀଳ ହତ୍ୟାକାଣ୍ଡକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲା ପୋଲିସ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଲରେନ ରାଉତରାୟ ଏବଂ ମନମୁଣ୍ଡା ଥାନା ଅଧିକାରୀ ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହ ସହାୟତାରେ ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ସୁଆପଲ୍ଲୀ ଗ୍ରାମର 19 ବର୍ଷୀୟ ବାଲ୍ମୀକି ପୋଢ଼ଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର ଘନ ଘନ ଜେରା ଆଗରେ ଅଭିଯୁକ୍ତ ବାଲ୍ମୀକି ନିଜର ଦୋଷ ସ୍ୱୀକାର କରିଛି।
ଡିଗି ଋଷିପଦର ଗାଁ ପାଖରେ ଜଣେ ଯୁବକ ପଡ଼ିଛି, ଅନକନସିୟସ୍ ଅବସ୍ଥାରେ ପଡ଼ିଛି। ପୋଲିସ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସେଠି କନଫର୍ମ ହେଲା କି ଜଣେ ଯୁବକଙ୍କ ଡେଡ୍ ବଡି ସେଠି ପଡ଼ିଛି। ଆଇଆଇସି ସାଙ୍ଗେ ସାଙ୍ଗେ କନଫର୍ମ କଲେ। ପ୍ରୋସିଜର ହିସାବରୁ ସାଇଣ୍ଟିଫିକ ଟିମ୍କୁ ଇନଫର୍ମ କରାଗଲା, ଡଗ୍ ସ୍କ୍ୱାଡକୁ ଇନଫର୍ମ କରାଗଲା ଆଉ ସାଙ୍ଗେ ସାଙ୍ଗେ ଆମର SDPO ସ୍ପଟକୁ ଭିଜିଟ୍ କଲେ। ତାପରେ ମୁଁ ବି ସ୍ପଟକୁ ଯାଇଥିଲି। ସେ କେସ୍ରେ ଆମେ ପାଇଲେ କି ଯୋଉ ଭିକ୍ଟିମ୍ ଅଛି କପିଲ ନାୟକ, ଉମର 30 ବରଷ, he was murdered by Valmiki Poda of village Supa Bauli. ସେଇ ଫାଷ୍ଟଫୁଡ ଦୋକାନ ଢାବା ପାଖରେ ସେ ତାଙ୍କର ମର୍ଡର ହେଇଥିଲେ।
ପୋଲିସର କହିବା ଅନୁସାରେ ମୃତ କପିଲ ଓ ଅଭିଯୁକ୍ତ ବାଲ୍ମୀକି ଦୁହେଁ ଘନିଷ୍ଠ ବନ୍ଧୁ। ମାତ୍ର ବାଲ୍ମୀକିର ଜଣେ ସମ୍ପର୍କୀୟଙ୍କ ସହ କପିଲଙ୍କ ପ୍ରେମ ସମ୍ପର୍କ ଥିବା ନେଇ ସେ ସନ୍ଦେହ କରୁଥିଲା। ଏହାକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଶେଷରେ ପରିବାରର ସମ୍ମାନ ରକ୍ଷା ଆଳରେ କପିଲକୁ ରାସ୍ତାରୁ ହଟାଇବାକୁ ବାଲ୍ମୀକି କରିଥିଲା ଯୋଜନା। ଶୁକ୍ରବାର ରାତିରେ ମଦ ପିଇବା ବାହାନାରେ ସେ କପିଲକୁ ଡାକି ନେଇ ପ୍ରଚୁର ମଦ ପିଆଇଥିଲା। ଏହାପରେ ପ୍ରଥମେ କାଠ ଫାଳିଆ ଓ ପଥରରେ ମୁଣ୍ଡକୁ କ୍ଷତବିକ୍ଷତ କରିବା ପରେ ମଦ ବୋତଲ ଭାଙ୍ଗି କପିଲଙ୍କ ବେକକୁ କାଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏବେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ବାଲ୍ମୀକିକୁ କୋର୍ଟ ଚାଲାଣ କରିଛି ପୋଲିସ।
कुछ वजह से, क्योंकि उनका एक जान पहचान था, तो से डिसीज्ड और अक्यूज ଜଣେ ଫ୍ୟାମିଲି ମେମ୍ବର ଭିତରେ ମଝିରେ मतलब ରିଲେସନସିପ ଥିଲେ। ସେ ରିଲେସନସିପ ରୁ मतलब ସେ ଡିସକଣ୍ଟେଣ୍ଟ ହେଲେ, ଆକ୍ୟୁଜ ଡିସକଣ୍ଟେଣ୍ଟ ହେଲେ, ତାଙ୍କର ଭିତରେ मतलब ସିମରିଂ ଡିସକଣ୍ଟେଣ୍ଟ ଥିଲେ। ସେ ଡିସାଇଡ କଲେ କି मतलब ସେ ରିଭେଞ୍ଜ ନେବି। ଡିସିଜ୍ଡ ଅଛି, ସେ ଅଲରେଡି ମ୍ୟାରିଡ ଥିଲେ, ତାଙ୍କର ତିନିଟା ଚିଲଡ୍ରନ ଅଛି। ତ 26 ତାରିଖ, 26 ଜୁନ 2026 को ରାତିରେ ସେ अक्यूज और डिसीज्ड କପିଲ, ସେ ଦୁଇ ଜଣ ରାତିରେ मतलब ସେ ଢାବା ପାଖରେ ଶୋଇଥିଲେ, ପାର୍ଟି କରିକି ଶୋଇଥିଲେ ସେମାନେ। ରାତିରେ ହିଁ ସେ ଯୋଉ ଅକ୍ୟୁଜ ଅଛି ବାଲ୍ମୀକି, ତାଙ୍କୁ मतलब पहले तो वुडन स्टिक से उसके सिर पे मारा, ତାପରେ जो स्टोन पत्थर ପାଖରେ ଥିଲେ तो उससे उसका सिर फाड़ दिया था।
ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଜଣେ ବିଶ୍ୱସ୍ତ ସାଙ୍ଗ କେମିତି କ୍ଷଣିକ ସନ୍ଦେହ ଆଉ ଆକ୍ରୋଶ ପାଇଁ ସୈତାନ ସାଜି ନିଜ ବନ୍ଧୁଙ୍କ ଜୀବନ ନେଇଗଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।